Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଫେରୱାଲ୍, ତ ସେଇଥିପାଇଁ ସକାଳୁ ସକାଳୁ ଆମେ ଆସିକି ଡାଇରେକ୍ଟ ପହଞ୍ଚି ସାରିଛୁ। ଏଇଠି ଆମର ସବୁ ପିଲା ବସିକି କାମରେ ଦେଖନ୍ତୁ, ଏଇଠି ସବୁ ପିଲା ମୁର୍ଜ ଫୁର୍ଜ ପ୍ରକାର ଆରମ୍ଭ କରିଦେଲେଣି।
ହାଇ ଗାଇସ୍, ଝାନ୍ସୀ ବ୍ଲଗ୍ କରୁଛି, କିନ୍ତୁ ଆସିକି ରଙ୍ଗୋଲି ଟିକେ ବି ପକଉ। ଲାଭ କ'ଣ ସେ ବ୍ଲଗ୍ କରିକି?
ଆଉ ତମେ କରୁଛ ବୋଲି ଗୋଟେ ପ୍ରମାଣ ରହିବ ନା ନାହିଁ?
ନିଜର ଟ୍ୟାଲେଣ୍ଟ କିଛି ନାହିଁ।
ମୋ ଟ୍ୟାଲେଣ୍ଟ ଦରକାର ନାହିଁ ସବୁ କରିବା। ଚାଲନ୍ତୁ ଯିବା ଉପରେ, ଦେଖିବା ପିଲା ସବୁ କ'ଣ କରୁଛନ୍ତି। ଏଇଠି ଆମର କାଲି ରାତିରେ ପିଲା ଆମର ମୁର୍ଜ ପକାଇ ଦେଇଥିଲେ, ଆଜି ଲେଟ୍ ହେବ ବୋଲି। କେତେ ସୁନ୍ଦର ମୁର୍ଜ ପକେଇଛନ୍ତି ଆମ ପିଲା। ଏଇନା ଠାକୁର ପୂଜା ସରିଗଲାଣି। ସାର୍ ମ୍ୟାମ୍ ମାନେ ଆସିନାହାନ୍ତି, ଆସୁଥିବେ। ଉପରେ ଡେକୋରେସନ୍ ଚାଲିଛି, ଚାଲନ୍ତୁ ଦେଖିବା। ଏଠି ଚାଲିଛି ଆମର ଡେକୋରେସନ୍। ଇଏ ହେଉଛନ୍ତି ଆମର ଇତି ଦିଦି। ଏଠି ବେଲୁନ ଫୁଙ୍କା ସରିଗଲାଣି।
ତ ସେଇ କଲରଟା କାଲି ଦୀପ୍ତି
ଷ୍ଟେଜ୍ ପୁରା ରେଡି।
ତତେ କାଲି 200 ଟଙ୍କା ଦେଇଥିଲି।
ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଗାର୍ଲସ ମାନେ ବସିକି ବେଲୁନ ଫୁଙ୍କା ଫୁଙ୍କି କରୁଛନ୍ତି। ଏଇଠି ବଡ଼ ଦିଦି ଆମର ବହୁତ ଫୁଙ୍କି ସାରିଲେଣି।
ଯିଏ କି ସେମିତି ନୁହଁ, ଯିଏ କି ଡେକୋରେସନ ଦାୟିତ୍ୱରେ ଅଛନ୍ତି ଆମ
ଆମେ ତାଙ୍କୁ ସହଯୋଗ କରୁଛୁ।
ଦେଖ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଫାଇନାଲି ମୁର୍ଜ ଫୁର୍ଜ ପକା ସରିଗଲାଣି। ଆମର ଅଲମୋଷ୍ଟ ସବୁ ପିଲା ବି ଆସିସାରିଲେଣି। ଚାଲନ୍ତୁ ଦେଖିବା ଭିତରେ ଆଉ କ'ଣ ସମସ୍ତେ କରୁଛନ୍ତି। ସାର୍ଙ୍କ ଫଟୋ ଗୁଡ଼ା ବି ରଖି ସାରିଲେଣି। ଏଇଠି ଝରଣା ଆମର ଏକାଠିଆ ମୁର୍ଜ ପକାଉଛି, ଆଉ ସମସ୍ତେ ପଳେଇଗଲେ। ଏଇଠି ଦୀପ୍ତି ହେରିକା ତାଙ୍କର ମଣ୍ଡଳ କରୁଛନ୍ତି।
ଆମେ ସବୁ ଏଇଠି ରେଡ଼ି ଏଠି ହେଇଯାଇଛୁ, ସାର୍ ଏବେ ଆସିବେ।
କରୁନୁ ନଉନା ଭିଡ଼ିଓ।
ଏଠି ଗୋଟେ ବେଲୁନ କୁଆଡ଼େ ପଳେଇଲାଣି?
କି ଗରମ ବେ!
ଏସି ଚାଲିଛି, ତତେ ଗରମ ହେଉଛି।
ଦୀପଂ ଜ୍ୟୋତି ପରಂ ଜ୍ୟୋତି, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ହରତୁ ମେ ପାପଂ, ଦୀପଂ ଜ୍ୟୋତି ନମୋସ୍ତୁତେ। ଶୁଭଂ କରତୁ କଲ୍ୟାଣଂ, ଆରୋଗ୍ୟଂ ସୁଖ ସମ୍ପଦା, ଦ୍ୱେଷବୁଦ୍ଧି ବିନାଶାୟ, ଆତ୍ମଜ୍ୟୋତି ନମୋସ୍ତୁତେ।
ସମସ୍ତେ ଜାଣିଛନ୍ତି, ସେ ପିଏମ୍ ଏସସିଇଆରଟିରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଯୋଗ ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଏହି ସଭାର ଆୟୋଜନ।
ଦିଦି, ଆଜିର ଶିକ୍ଷାର୍ଥୀ, ଆମେ କାଲିର ଶିକ୍ଷକ। ଆଜିର ଶିକ୍ଷାର୍ଥୀ,
ପକ୍ଷୀ ଆଜି ଉଡ଼ିବା ଶିଖିଛି। ବନ୍ଦୀ ଥିବା ପକ୍ଷୀ ଆଜି ଉଡ଼ିବା ଶିଖିଛି। ଅସୁମାରୀ ଆଶା ନେଇ ମୁକ୍ତ ଆକାଶକୁ ନିଜର କରିଛି। ଉଡ଼ିବାର ଶକ୍ତି ତ ସେ କେବେଠୁ ହରାଇ ସାରିଥିଲା। ଉଡ଼ିବାର ଶକ୍ତି ତ ସେ କେବେଠୁ ହରାଇ ସାରିଥିଲା, କିନ୍ତୁ ଆପଣଙ୍କ ପ୍ରେରଣା ହିଁ ତା ମନରେ ନୂଆ ଆଶା ସଞ୍ଚାରିଛି। ହଁ, ନୂଆ ଆଶା ସଞ୍ଚାରିଛି। ସେଦିନ ଥିଲା 19 ଜୁଲାଇ 2023 ତାରିଖ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନେକ ଭିଡ଼। ଏହାର କାରଣ ନୂଆ ପିଲାଙ୍କ ଆଡ଼ମିସନ୍। କିଛି ଚିହ୍ନା ଆଉ କିଛି ଅଚିହ୍ନା ମୁହଁ। ଜୀବନର ଅନେକ କିଛି ସ୍ମୃତି ଅନୁଭୂତିକୁ ହୃଦୟରେ ଚାପି ରଖି ନିଜ ଘର ପରିବାରଠୁ ଦୂରେଇ ଆମେ ଡାଏଟ୍ରେ ଯୋଗ ଦେଲୁ। ଯେଉଁଦିନ ପ୍ରଥମ ଥର ପାଇଁ ଆମେ ଡାଏଟ୍ ଆସିଥିଲୁ, ସେଦିନ ଆମ ଅତି ପ୍ରିୟ ବ୍ରହ୍ମା ସାର୍ କିଛି ନୂଆ ତରିକାରେ ଆମମାନଙ୍କ ଇଣ୍ଟ୍ରୋଡକ୍ସନ୍ କରାଇଥିଲେ, ଯାହାକି ଖୁବ୍ ଆକର୍ଷଣୀୟ ଥିଲା। କିନ୍ତୁ ସେଦିନ ଯେତେବେଳେ ଆମକୁ ବଗିଚା ସଫା କରିବାକୁ କୁହାଗଲା, ଆମେ ଆଶ୍ଚର୍ଯ୍ୟ ହୋଇଗଲୁ। ଭାବିଲୁ, ଇଏ କ'ଣ? ଆମେ କ'ଣ ଏଇସବୁ କାମ କରିବୁ? ମାତ୍ର ସାର୍ ଯେବେ ଆସି ନିଜେ ବଗିଚା କାମରେ ଲାଗି ପଡ଼ିଲେ, ତାହା ଆମ ସମସ୍ତଙ୍କୁ ବିସ୍ମିତ କରିଥିଲା। ନୂଆ ପରିବେଶ ଆଉ ନୂଆ ପରିସ୍ଥିତି ପ୍ରଥମେ ପ୍ରଥମେ ଆମ ସମସ୍ତଙ୍କୁ ଖୁବ୍ ବିବ୍ରତ କରୁଥିଲା। କିନ୍ତୁ ଧୀରେ ଧୀରେ ସେଇ ପ୍ରତିଭାବାନ ବ୍ୟକ୍ତିତ୍ୱଙ୍କ ସଂସ୍ପର୍ଶରେ ଆମେ ଆସିଥିଲୁ। ସାର୍ଙ୍କ ସେ ହୃଦୟସ୍ପର୍ଶୀ ବାଣୀ ଓ କର୍ମତତ୍ପରତା ଦେଖି ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଲାଗିଲୁ। ସାର୍ଙ୍କ ମତରେ କର୍ମ ହିଁ ଧର୍ମ। ଯେତେ ବ୍ୟସ୍ତ ରହିବା, ସେତେ ସୁସ୍ଥ ରହିବା। ସେ ଆମକୁ କିଛି କହିବା ପୂର୍ବରୁ ପ୍ରଥମେ ନିଜେ କରି ଦେଖାଉଥିଲେ। ସେ କେବଳ ଆମ ଅନୁଷ୍ଠାନର ମୁଖ୍ୟ ନଥିଲେ, ଆମ ସମସ୍ତଙ୍କ ଜୀବନର ଆଦର୍ଶ ଥିଲେ। ହଁ, ସତରେ ଆଦର୍ଶ ଥିଲେ।
କେବେ ସ୍ୱପ୍ନ ନଗରୀରେ ତ କେବେ ପୁଣି ଜୀବନର ସାଉଁଟା ସ୍ମୃତିରେ ହଜି ଯାଇଥିବା ସୁମଧୁର ମୁହୂର୍ତ୍ତକୁ ଖୋଜି ବୁଲେ ମଣିଷ। ଖୁବ୍ କମ୍ ଦିନ ଭିତରେ ଆମ ଏ ଅନୁଷ୍ଠାନ ଆମ ପାଇଁ ଏକ ଅନୁଷ୍ଠାନ ହୋଇନଥିଲା, ଗୋଟେ ପରିବାର ପାଲଟି ଯାଇଥିଲା। ଆଉ ଏ ସୁନ୍ଦର ପରିବାରଟିର ଯତ୍ନର ସହ ଗଢ଼ିଥିଲେ ଆମ ପ୍ରିୟ ବ୍ରହ୍ମା ସାର୍। ସେ ଦୀପାବଳି ହେଉ ବା ନବବର୍ଷ, ହୋଲି ହେଉ ବା ଜନ୍ମଦିବସ, ସବୁକିଛି ଏଇଠି ହିଁ ଖୁବ୍ ଧୁମଧାମରେ ପାଳନ କରୁଥିଲୁ। ମିଠା ଆଉ କ୍ଷୀରିର ମଜା ନେବା ସହ ନାଚ ଗୀତରେ ହଜି ଯାଉଥିଲୁ। ଆମେ ଆସିବାର 6 ମାସ ମଧ୍ୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନିଷ୍ଠାପର ପ୍ରଚେଷ୍ଟା ଓ ପିଲାମାନଙ୍କ କାର୍ଯ୍ୟ ଦ୍ୱାରା ଆମ ଡାଏଟ୍ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ କଲା। ଏହାର ମୁଖ୍ୟ ଭୂମିକା ନିଭାଇଥିଲେ ଆମ ପ୍ରିୟ ବ୍ରହ୍ମା ସାର୍। କେବଳ ଏତିକି ନୁହେଁ, 100 ଜଣ ପିଲାଙ୍କ ଲୁକ୍କାୟିତ ପ୍ରତିଭାର ଆବିଷ୍କାରକ ଥିଲେ ଆମ ପ୍ରିୟ ବ୍ରହ୍ମା ସାର୍। ସବୁଥର କିଛି ନୂଆ, କିଛି ଇନୋଭେଟିଭ କରିବାର ପ୍ରେରଣା ଦେଉଥିଲେ ସେ ଆମକୁ। ଆମ ସାର୍ କହୁଥିଲେ, "ଥୋଡ଼ା ହଟକେ ବନାଓ।" ସାର୍ଙ୍କ ମତରେ ଶିକ୍ଷକତା ଏକ ବୃତ୍ତି ନୁହେଁ, ବ୍ରତ ଅଟେ। ତାଙ୍କର ଏହି ନୀତିକୁ କେବଳ ଆମ ଅନୁଷ୍ଠାନ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶିକ୍ଷକ ଖୁବ୍ ଆନ୍ତରିକତାର ସହ ଗ୍ରହଣ କରି ନେଇଥିଲେ। ସତରେ ସାର୍ଙ୍କୁ ଦେଖିଲେ ଲାଗୁଥିଲା ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ସତେ ଯେମିତି ଶିକ୍ଷା, ଶିକ୍ଷାର୍ଥୀ ଓ ଶିକ୍ଷକ ସମାଜ ପାଇଁ ହିଁ ସମର୍ପିତ। ଶେଷରେ ଏତିକି କହିବି, ସାର୍, ଆପଣଙ୍କ ଅନୁପସ୍ଥିତି ଆନ୍ଦୋଳିତ କରେ ଏହି ହୃଦୟକୁ। ପ୍ରତ୍ୟେକଟି ମୁହୂର୍ତ୍ତରେ ମନ ଖୋଜି ବୁଲେ ହଜିଲା ଦିନର ଅଭୁଲା ସ୍ମୃତିକୁ। ଜାଣିଛି, ଜାଣିଛି, ଫେରିବନି କେବେ ସେହି ଅଫେରା ଅତୀତ। ଖାସ୍ ସେଥିପାଇଁ ଲୁହ ଆଜି ଆନମନା ଆଉ ମନ ବି କ୍ଷତାକ୍ତ। କେବଳ ଆମେ ନୁହେଁ ସାର୍, ଆମେ ନୁହେଁ, ଏ ଗଛଲତା ବି ଝୁରୁଥିବ ଆପଣଙ୍କ ସ୍ନେହ, ଯେଉଁ ସ୍ନେହ ପାଇଁ ଆଜି ମନେ ଉଠେ କୋହ। ହଁ, ମନେ ଉଠେ କୋହ। ଶେଷରେ କେବଳ ଏତିକି ଗୁହାରି, ପାଖରେ ନହେଲା ନାହିଁ, ଦୂରରେ ଥାଇ ବି ରହିଥାଉ ଆପଣଙ୍କ ଆଶୀର୍ବାଦ। ଦୂରରେ ଥାଇ ବି ରହିଥାଉ ଆପଣଙ୍କ ଆଶୀର୍ବାଦ, କାହିଁକି ନା ଆପଣ।
ଆପଣଙ୍କ ଆଶୀର୍ବାଦ ହିଁ ଆମ ପାଇଁ ଅମୂଲ୍ୟ ସମ୍ପଦ। ହଁ, ଅମୂଲ୍ୟ ସମ୍ପଦ।
Our beloved Prabha sir.
तुमको भी है खबर, मुझको भी है पता, हो रहा है जुदा दोनों का रास्ता। दूर जाके भी मुझसे तुम मेरी यादों में रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना।
ଥିଲା ଭାଇ ଯାହା କହିଲେ, ପ୍ରଥମେ ଆମେ ସମସ୍ତେ ଭାବିଥିଲୁ ଆମେ ଡାଏଟ୍କୁ ଆସିଛୁ କ'ଣ ପାଇଁ। ମାନେ ସିଟି କଲା ପରେ, +2 ସାରିଲା ପରେ ଗ୍ରାଜୁଏସନ୍ କରିଥିଲି। ତାପରେ ମଝିରେ ସିଟି ହେଇଗଲା। ସେମିତି ଘର ଲୋକ କହିଲେ କି ସେ ଟିଚିଂ ପ୍ରଫେସନଟା ଭଲ, ଝିଅ ପିଲାଟା ସେଇଟା କରିବ। ତ ସେଇଥିପାଇଁ ଏ ଲାଇନ୍କି ଆସିଲି। ଆସିଲା ପରେ ଆଡ଼ମିସନ୍ ନେଲା ଯେତେବେଳେ ପ୍ରଥମେ ସାର୍ଙ୍କୁ ଦେଖିଥିଲି, ସାର୍ ମୋତେ ପାଟି କରିଥିଲେ ଯେ ବାପାଙ୍କ ସହିତ ନେଇକି କାହିଁ ସବୁବେଳେ ଆସୁଛୁ, ତମେ ବାପା ମାନେ ହିଁ ପିଲାମାନଙ୍କୁ ବହୁତ ମୁହଁ ଦେଇଦେଉଛ, ସିଏ ସବୁ କିଛି କାହିଁ ନିଜେ ନ କରିବେ। ସେଇଦିନ ସାର୍ଙ୍କ ବ୍ୟକ୍ତିତ୍ୱ ମୋତେ ବହୁତ ପସନ୍ଦ ଆସିଲା, କାରଣ ଜୀବନରେ ଯୋଉ ବି ପରିସ୍ଥିତି ହଉ, ମୁଁ ତା ପୂର୍ବରୁ ବି ଏମିତି ବହୁତ ପରିସ୍ଥିତି ଫେସ୍ କରିଥିଲି କି ମୁଁ ନିଜେ ନିଜେ ହିଁ ସବୁ କିଛି କରିଥିଲି। ବାପା ବି ବହୁତ ପସନ୍ଦ କରିଥିଲେ। ତାପରେ ଯେତେବେଳେ ତା ପରଦିନ ଯେତେବେଳେ ଆମର ଫାର୍ଷ୍ଟ କ୍ଲାସ୍ ହବାର ଥିଲା, 21 ତାରିଖ ଆମେ ଆସିଲୁ। ଆସିଲା ପରେ ପ୍ରଥମେ ଦେଖିଲି ଇନଷ୍ଟିଟ୍ୟୁଟ୍ରେ କେହି ନାହାନ୍ତି, କିନ୍ତୁ ପ୍ରଥମେ ଆସିକି ଆମ ପ୍ରିନ୍ସିପାଲ ସାର୍ ହାଜିର ଅଛନ୍ତି। ତାପରେ ସାର୍ ଆସିକି ଚେୟାର ସବୁ ଟେବୁଲ ସାର୍ ସଜାଡ଼ୁଛନ୍ତି। ମୋ ଜୀବନରେ ମୁଁ ଯେତିକି ବର୍ଷ, 8 ବର୍ଷ ଭିତରେ କାହାକୁ ଦେଖିନଥିଲି କି କୋଉ ଜଣେ ଏତେ ବଡ଼ ପୋଷ୍ଟରେ ଥାଇକି ବି ଗୋଟେ ଗ୍ରାସ ରୁଟ୍ ଲେଭେଲର କିଛି କିଛି କାମ କରନ୍ତି। ସାର୍ଙ୍କୁ ଦେଖିଲା ପରେ, ସାର୍ଙ୍କ ସଂସ୍ପର୍ଶରେ ଆସିଲା ପରେ କ'ଣ କହିବି, ମୁଁ ଭାବିଲି କି ଯଦି ବି ଲାଇଫ୍ରେ କିଛି ହେବି, ନିହାତି ସାର୍ଙ୍କ ଭଳିଆ ଗୋଟେ ଗ୍ରାସ ରୁଟ୍ ଲେଭେଲରୁ ଯିବି। ଯଦି ଉପରକୁ ବି ଯାଏ, ତାହେଲେ ସମସ୍ତଙ୍କ ସହିତ ସେଇଭଳି ସମ୍ପର୍କ ରହିବ। ଆଉ ସାର୍ଙ୍କ ପାଇଁ ମନରେ ଏତେ ଭାବନା ଯେ ଇମୋସନରେ ସେଟା ପ୍ରକାଶ ବି କରିପାରିବିନି ସମସ୍ତଙ୍କ ଆଗରେ। କିନ୍ତୁ ଭାଇ ଯେମିତି କହିଲେ, ସାର୍ଙ୍କ ଫେସ୍ ଯଦି ଦେଖିଦେବୁ, ଆମେ ଯଦି ଦୁଃଖରେ ବି ଥାଉ, ତାହେଲେ ସତରେ ମନରେ ହସ ଆସିଯାଏ। ଯେମିତି ଆମେ ଭିଡ଼ିଓରେ ବି ଦେଖିଥିଲୁ କିଛି ଭିଡ଼ିଓ, ସାର୍ କେବେ ନିଜ କଥା ଭାବନ୍ତିନି, ଘରଠାରୁ ବି ଅଧିକା ଟାଇମ୍ ଦେଇଥିବେ ଆମ ଡାଏଟ୍। ଦିନ ରାତି ଅଧିକା ଟାଇମ୍ ଯଦି ଥିବ, ସେ ଏ ଡାଏଟ୍ର ଚାରି କାନ୍ଥ ଆଉ ଡାଏଟ୍ ଭିତରେ ଆଉ ଆମ ଡାଏଟ୍ ହିଁ ସାର୍ଙ୍କୁ ଆପଣମାନେ ସବୁବେଳେ ପାଇବେ, ଯେତେବେଳେ ବି ଆମ ଦିୱାଲି ବି ହଉ ସେଲିବ୍ରେସନ। ଘରେ ଯେତେବେଳେ ଦିୱାଲି ସେଲିବ୍ରେସନ ଘରକୁ ଯାଇନଥିଲି, ଘରେ କହିଲେ କଣ ତୁ ଘରକୁ ଭୁଲିଗଲୁ କି ଡାଏଟ୍କୁ ପାଇଁ? ମାନେ ମୁଁ ଏକା ନୁହେଁ, ଯେତେ ଜଣ ପିଲା ବି ଅଛି, କେଉଁଝର ମୟୂରଭଞ୍ଜ ପିଲା ବି ବହୁତ ଜଣ ଆସିକି ରହୁଛନ୍ତି, ସେମାନେ ଗୋଟେ ଘରର ମାହୋଲ ପାଇଥିଲେ ଆମ ଡାଏଟ୍। ସେଟା କେବଳ ଆମ ସାର୍ଙ୍କ ପାଇଁ। Thank you so much sir, ସବୁବେଳେ ଆପଣଙ୍କୁ ମିସ୍ କରିବି।
ଭାଷଣ ଷ୍ଟେଜକୁ ଯାଅ, ଷ୍ଟେଜକୁ, ଷ୍ଟେଜକୁ।
ସମୟର ସ୍ୱଳ୍ପତା
ଆରମ୍ଭ କରିଥିଲେ ଶେଷ କରିବେ।
ଛାଡ଼ିଦେଇକି ଯାଇଥିଲି।
ଛାଡ଼ିଦେଇକି।
ସେଥିପାଇଁ ମୁଁ ଆଉଥରେ ଆସିଲି। କାହିଁକିନା ମୋର ବିଷୟ ରହିଯାଇଛି। ସାର୍ଙ୍କ ସହିତ ମାନେ ଯେତିକି କ୍ୟାପ୍ଟେନ୍ସ ମାନେ ଅଛି ଯେ ତମର 100 ଜଣ ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବରେ ମୁଁ ତିଆରି କରିବି, ଯିଏକି ମାନେ ପ୍ରାଇମେରୀ ସ୍କୁଲକୁ ମାନେ ପୁରା ରିଭଲ୍ୟୁସନରେ ମାନେ ଆଣିବେ। ମାନେ ସାର୍ କହିଥିଲେ, ମୁଁ ଯେତେବେଳେ ଯାଉଛି କୌଣସି ସ୍କୁଲକୁ ମାନେ ଫିଲ୍ଡରେ ମୋତେ ଦେଖିକି ସେ ସ୍କୁଲର ପରିବେଶ ଏବଂ ସେ ଟିଚର ଏବଂ ସେ ସ୍କୁଲର ପରିସ୍ଥିତି ମାନେ ଦେଖିକି ମୋତେ କାନ୍ଦ ଲାଗୁଛି। ମୁଁ ଚାହୁଁଛି ଯେ ମୋ ପିଲାମାନେ ଯେଉଁ 100ଟା ପିଲା ଯେଉଁମାନେ ବାହାରିବେ, ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ସ୍କୁଲରେ ସେ ରହିବେ, କିଛି ନହେଲେ ସେ ସ୍କୁଲରେ ମାନେ ଗୋଟେ ରିଭଲ୍ୟୁସନ ଆଣିବେ ଏବଂ ସ୍କୁଲକୁ ଗୋଟେ ଆଦର୍ଶ ସ୍କୁଲ ଭାବରେ ପରିଣତ କରିବେ। କିନ୍ତୁ ସାର୍ ସେଦିନ ଲାଷ୍ଟ ଦିନ ଥିଲା ସାର୍ଙ୍କର ଡାଏଟ୍ରେ ଆମ ସହିତ ବି ସାର୍ ସେଦିନ ପୁରା
ସରୋଜ ଭାଇ, ମୁଣ୍ଡ କାଟ ହବ, 100 ଥର ମୁଣ୍ଡ ହବ।
କହିଥିଲେ। ମୁଁ ତ ଆଉ କିଛି ଅଧିକା କିଛି ନ କହି ସାର୍ଙ୍କୁ ଗୋଟିଏ ଅନୁରୋଧ କରୁଛି, ସାର୍, ଆମେ ଆପଣଙ୍କୁ ଅନୁରୋଧ ଯଦି ମିଳିବ, ଆମେ ସାର୍ ଗୋଟେ ହ୍ୱାଟ୍ସଆପ୍ କ୍ରିଏଟ୍ କରିବୁ ଏବଂ ଆପଣଙ୍କୁ ତାପରେ ଆଡ଼୍ କରିବୁ।
ଅନୁରୋଧ ମିଳିବ।
ଆପଣ ଫ୍ରି ଟାଇମ୍ରେ ଆମକୁ କିଛି ନା କିଛି ଗାଇଡାନ୍ସ ଦେବେ।
ବାସ୍।
ଶିକ୍ଷକତା ଗୋଟେ ବୃତ୍ତି ନୁହେଁ, ଏହା ଜୀବନର ଗୋଟେ ବ୍ରତ। ଏହି ଛୋଟ କଥାଟିକୁ ଆମକୁ ହୃଦୟରେ ଭରେଇଥିଲ ତୁମେ ସତ। ଯେତେ ଦୂରେ ଥିଲେ ବି ଆପଣ ରହିବେ ଆମ ହୃଦୟରେ। ଆମ ପ୍ରିୟ ବ୍ରହ୍ମା ସାର୍, ହୃଦୟରୁ ପ୍ରଣାମ ଜଣାଉଛି ଆପଣଙ୍କ ଚରଣରେ।
ସାଙ୍ଗ ଚିତ୍ର କରୁଛନ୍ତି। ଓହୋ, କେତେ ସୁନ୍ଦର ହେଇଛି।
ଆମେ ଥିଲୁ ସେହି ବଦନାମ ଗଳିର ନାୟକ ନାୟିକା। ଆମେ ଥିଲୁ ସେହି ବଦନାମ ଗଳିର ନାୟକ ନାୟିକା। ପିଲାମାନେ, ତୁମେ ଜାଣିନ, ଏହା ପୂର୍ବରୁ ଘଟଣା ଘଟିଛି। ଯାହାର ଆକାଶରେ ଥିଲା ଅମାବାସ୍ୟାର ଛିଟା, ନା ଥିଲା ଅସ୍ତିତ୍ୱ, ନା ଥିଲା ପରିଚୟ। ବ୍ରହ୍ମା ସାର୍, ଆପଣଙ୍କ ଆଗମନରେ ହୋଇଥିଲା ଉଦୟ। ଆସୁଛି, ତା ପଛରେ ଅଛି। କାହିଁକି କେଜାଣି ମନରେ ଥିଲା ଅନେକ ସଂଶୟ, ଆପଣଙ୍କ କର୍ମକୁଶଳତା ଆଗରେ ମୋର ନ ପାରିବାକୁ ଭୟ।
ଇଏ ଗୋରା ଭାଇ, ସେ ଗୋରା ପିଅନ୍ତିନି, ଭାଇଙ୍କର ଟିକେ ହାର୍ଟ।
ଆପଣଙ୍କ ଆଶୀର୍ବାଦରେ ମୁଁ ପାଇଥିଲି ଅଭୟ ବର ଆପଣଙ୍କ ଗାଇଡାନ୍ସ। ଆପଣ ଦେଇଥିବା କାର୍ଯ୍ୟଭାରର ଚାପରେ କେତେ ଯେ ରାତି ହୋଇଛି ଦିନ, କେତେ ଯେ ରାତି ହୋଇଛି ଦିନ। ହଲିଡେ ଲିଷ୍ଟରେ ମାର୍କିଂ କରାଯାଇଛି ୱାର୍କିଂ ଡେର ଚିହ୍ନ। ଅନେକ ଘାତ ପ୍ରତିଘାତ ଦେଇଛି କେତେ ଯେ କଷ୍ଟ, ହେଲେ ସବୁ ସଫଳତାର ସ୍ୱାଦ ଚାଖିବାରେ ଆମେ ହିଁ ଶ୍ରେଷ୍ଠ। କାମ କରିବାର ଥିଲା ଏକ ଝୁଙ୍କ, ଥିଲା ଏକ ନିଶା।
ଏ ପାଟିଟା
ଆପଣଙ୍କ ଭଳି ଦକ୍ଷ ବିଶ୍ୱାସଙ୍କ ସାନ୍ନିଧ୍ୟରେ ଜାଗି ଉଠିଥିଲା ନମ୍ବର ୱାନ୍ ହେବାର ଆଶା। କରିଛି ଯେତେ, ପାଇଛି କେତେ, ତାର ହିସାବ ନାହିଁ। କର୍ମମୟ ଜୀବନରେ ସୁଦକ୍ଷ ସୁଯୋଗ୍ୟ ବିନ୍ଧାଣିଟିଏ ପାଇଲି ନାହିଁ। ଆହୁରି ଅନେକ କିଛି ସେଇ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱରେ ଅଛି, ହେଲେ ମାନସ ପଟରୁ କାଗଜରେ ଉଠାଇଲା ବେଳେ କାଗଜ ସହ କଲମରୁ କାଳି ସରିଯାଉଛି। କବି ନୁହେଁ ମୁଁ, ଲେଖିକା ବି ନୁହେଁ, କେବଳ ମନର ଭାବକୁ ପ୍ରକାଶ କରୁଛି। ପୂର୍ଣ୍ଣିମାର ସେହି ପୂର୍ଣ୍ଣଚନ୍ଦ୍ରଙ୍କୁ ମୁଁ ନତମସ୍ତକରେ ପ୍ରଣାମ କରୁଛି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି, ଚୁଜ୍ ଥିଲା କାଉନସିଲିଂ, ସେତେବେଳେ ମୋ କେନ୍ଦ୍ରାପଡ଼ା ମିଳିବ କି ନାହିଁ କନଫ୍ୟୁଜରେ ଥିଲି।
ଆମ ସାଙ୍ଗେ ତ ଆଇଥିଲେ।
ତ ଯେତେବେଳେ କେନ୍ଦ୍ରାପଡ଼ା ମିଳିଗଲା, ସମସ୍ତେ କହିଲେ ଲକି। ମୁଁ କହିଲି ନାଇଁ, ସେଠିକାର ଷ୍ଟାଫ୍ କେମିତି ଥିବେ, ସାର୍ ପ୍ରିନ୍ସିପାଲ କେମିତି ଥିବେ, ତ ସିଏ ବି ଗୋଟେ ଭୟ ଥିଲା, ଯେହେତୁ ଏଇଟା ମୋ ନ୍ୟୁ ଜବ୍ ଥିଲା, ଫାର୍ଷ୍ଟ ଜବ୍। ତ ତାପରେ ଯେତେବେଳେ ଧୀରେ ଧୀରେ ମୁଁ ଆସିଲି, ଗୋଟେ ଫାଦରର ଲଭ୍ ଆଫେକ୍ସନ୍ ପାଇଛି। ଆଉ ଏଠି ବି ଯେଉଁ ସିନିୟର ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ବହୁତ କୋଅପରେଟିଭ, ଯୋଉଟାକି ମୁଁ ଭାବିନଥିଲି କୋଅପରେଟିଭ ଏତେ ମିଳିବେ। ତ ମୋ ସହିତ କାମ ମୋତେ ଶିଖେଇଛନ୍ତି କାମ ସବୁ। ତ thank you sir, ଏଇଭଳିଆ ଗୋଟେ ମୋତେ ଗୋଟେ ଫ୍ୟାମିଲି ଦେଇଥିବାରୁ।
ନାହିଁ ତ ଟିକେ ସେଟା ମ୍ୟାନେଜ୍ କରିବେ। ତ ଆସିବା ପାଖରୁ ଯାଇକି ଷ୍ଟାଫ୍ ରୁମ୍ରେ ବସିଥିଲି।
ନାଚୁଛନ୍ତି କାହିଁକି?
ଫାର୍ଷ୍ଟ ୱାର୍ଡ ବାପାଙ୍କର ଥିଲା, ତୁ ଯାଇକି ଛୁଆମାନଙ୍କ ସହିତ ବସୁନୁ, ଏଠି କିସ ବସୁଛୁ? ତ ସେଇଟା ଛୋଟବେଳୁ ମୁଁ ଦେଖି ଆସିଛି। ଆଉ ସତ କହିବି ତ ବହୁତ ରାଗିଛି ବି, କେମିତି କେତେବେଳେ ବି ମୋ ପାଖରେ ଆଭେଲେବଲ୍ ନଥାନ୍ତି।
ଏଇଟା ତ ଠିକ କଥା ସାର୍।
ବଟ୍ ଆଜି ସେଟା ଫିଲ୍ କଲି ଯେ ମୋ ପାଖରେ ନାହାନ୍ତି, ସେ କେତେ ଜଣଙ୍କ ଫ୍ୟୁଚର ବନାଉଛନ୍ତି। ଛୋଟ ମାନେ ଯେତେ ପ୍ରୋଗ୍ରାମ ଯାଇଛି ବାପାଙ୍କ ସହିତ, ସବୁଆଡ଼େ ସେ ମୋ ବିଷୟରେ ନିହାତି କିଛି ନା କିଛି କୁହନ୍ତି। ଆଉ ସେତେବେଳେ ଗୋଟେ ମନରେ ଭାବେ ବାବାଙ୍କୁ ଦେଖିକି କି ଜୀବନରେ ଗୋଟେ ବହୁତ ବଡ଼ କିଛି କରିବି। ବଟ୍ ଆଜି ଗୋଟେ ମୋଟିଭେସନ୍ ଆସିଛି
ଗୀତଟିଏ।
ଡେଜି କୋଉଠି? ନା।
तेरा साया मैं तुझको थाम लूं, पूछ के रब से पहले।
ଭାବୁଛି ଯେ ମୋର ଯୋଉ ଯେତିକି ସମୟ କଥାବାର୍ତ୍ତା ହେଇଛନ୍ତି, ସେ ଆଖିକୁ ସୁଯୋଗ ଦେବେନି, ସିଏ ପୁଣି ଭିଜି ଯାଉ। ମୁଁ ଆଜି ସବୁ ମୁଁ ଏଠି ଯାହା ମଜା କରିଛି, ଯୋଉ ଏନ୍ଜୟ କରିଛି, ଯୋଉ ଖୁସି ହେଇଛି, ସେଇଗୁଡ଼ାକ ମୁଁ ସେୟାର କରିବି। ପ୍ରଥମେ ଆରମ୍ଭ କରିବି ରାଜୁ ବାବୁ। ଧନ୍ୟବାଦ ଦେବି ରାଜୁ ବାବୁ ଯେ ଅତି କମରେ କେନ୍ଦ୍ରାପଡ଼ା ଭଳିଆ ଜାଗାରେ ଗୋଦରିଆରୁ ବାଲିଆ ପର୍ଯ୍ୟନ୍ତ ରାସ୍ତା ତ ଦେଖିଛି। ଜୀବନରେ ସମସ୍ତେ କୁହନ୍ତି ବାପା ମା ପିଲାଙ୍କୁ ରାସ୍ତା ଦେଖାନ୍ତି। ଏତିକି ବାଟ ରାସ୍ତା ଦେଖିବା ପାଇଁ ହୁଏତ ମୋତେ ଘଣ୍ଟା 2 ଘଣ୍ଟା ଲାଗିଥାନ୍ତା। ମୁଁ ଯଦି ଗୁଗୁଲ ମ୍ୟାପ୍ ଗୋଟେ ବ୍ୟବହାର କରିଥାନ୍ତି, ତାହେଲେ ସେଇ ଛତା ପାଖରୁ ଆଉ ମୁଁ କୋଉଠି କୋଉଠି ବସିକି କୋଉଠି ପହଞ୍ଚିଥାନ୍ତି। କିନ୍ତୁ ମୁଁ ଦେଖିଲି ଯେ ରାଜୁବାବୁ ପୁରା ସେଠି ଅପେକ୍ଷା କରିଛନ୍ତି।
ଫୋନ୍ ସାଥ ଦଉନି।
ଯେତେ କଥା ତମେ ସବୁ କହିଗଲ, ମୁଁ ଏକଦମ ମାନେ ମୁଁ ଭାବୁଥିଲି ଯେ ଏତେ କାମ କରିବା ସମସ୍ତେ ମୋତେ ପଜିଟିଭ ଯୋଉ ମାରିଦବ କାଇଁ କଣ କହୁଛନ୍ତି, ମାରିଦେବେ, ସେ ମାରିଦେବେ ବୋଲି ଆପଣଙ୍କର ଏତେ ଶ୍ରଦ୍ଧା ଭଲ ପାଇବା ଅଛି, ତା ଭିତରେ ଆପଣ ଏତେ କଷ୍ଟ ପାଇଛନ୍ତି, ଏଇଟା ବହୁତ କମ୍ ଲୋକଙ୍କ ଭାଗ୍ୟରେ। ଯଦି ଏଠିକାର ଯେତେବେଳେ ମୁଁ ଆସିଲି, ଯଦି ତାର ଗୋଟେ ଛୋଟ ଭିଡ଼ିଓ ଥାନ୍ତା, ଆଉ ଆଜି ଯାହା ଆପଣମାନେ ଦେଖୁଛନ୍ତି ଯେଉଁ ଭିଡ଼ିଓ ଅଛି, କ୍ରେଡିଟ୍ ଗୋସ୍ ଟୁ you. ଅନୁଷ୍ଠାନରେ ମନେ ରଖିଥାନ୍ତୁ, ଆଜି ଖୋଲିକି କହିଦେଉଛି, ଆମ ଅନୁଷ୍ଠାନରେ ଯାହା ଯାହା ଯୋଉଠି ଅସୁବିଧା ଅଛି, ଚିନ୍ମୟ ବାବୁ ହିଁ ସବୁଠାରୁ ବେଶୀ କମ୍ପ୍ଲେନ୍ କରିଛନ୍ତି ମୋ ପାଖରେ, ଆପଣମାନଙ୍କ ପାଖରେ। ଯେତେ ସେ ସିଧା କହିଛନ୍ତି, ସାର୍, ଏଇ ପରିସ୍ଥିତି ପରିବେଶ ଭଲ ଲାଗୁଛି, ବହୁତ କିଛି ହେଇଯାଇଥିଲା। ସିଏ ଯୋଉ ଦେଖିଦେଲେ ସବୁ ସେଇଟା ଯଦି ପ୍ରଥମେ ପ୍ରଥମେ ଆସିଥାନ୍ତେ, ସିଏ ବାରମ୍ବାର କମ୍ପ୍ଲେନ୍ ନେଇକି ଆସନ୍ତି। ବାରମ୍ବାର ମୁଁ ବଢ଼ିଆ ଶବ୍ଦ ଲେଖିଛି, ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଜାଗାରେ ଥିଲେ, ଭାରତର ଶ୍ରେଷ୍ଠ ଜାଗାରେ ଥିଲେ, ଡିସିପ୍ଲିନ୍ ଜାଗାରେ ଥିଲେ। ଟିକେ ବୁଲିବା ଲାଗିବ, ଜାଣୁଛି ସବୁ ଦୋଷ ମୋତେ ଦେବ, କିନ୍ତୁ ମନେ ରଖିବେ ଆପଣଙ୍କ ହାତରେ ବହୁତ କାମ କରିବାର ଅଛି। ଆପଣ ବିଶ୍ୱାସ କରିବେନି, ତା ପରେ ପରେ ଯାହା
ପୁଅ ପିଲାଙ୍କୁ ଖଟେଇଲେ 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 ପୁଅ ପିଲାଙ୍କୁ। ରାଜୁ ବାବୁ ନା ଯୋଉ ଆମ ଛୁଆଙ୍କୁ, ପୁଅ ପିଲାଙ୍କୁ।
ଆଉ ଭାଗ୍ୟର କଥା, ଆଉ ଜଣେ ଲୋକ ଆସିଗଲେ। ରାଜୁ ବାବୁ, you be happy ଯେ ସିଏ କାମକୁ ପୁରା ନେଇଯାଇଛନ୍ତି, ଯେ କହିଲେ କରିଛନ୍ତି, ପୁରା ଲିଡରସିପ୍। ସିଏ is a very good leader. ତାଙ୍କ ପୂର୍ବରୁ ରାଜୁ ବାବୁ ପିଲାମାନଙ୍କୁ ନେଇ କାମ କରୁଥିଲେ ଏବଂ ତାପରେ ସିଏ ବି ନେଇକରି କାମ କରେଇଛନ୍ତି। ମୁଁ ଡିଫରେନ୍ସ ଦୁଇ ଜଣଙ୍କ ଭିତରେ କହୁନି, କିନ୍ତୁ ରାଜୁବାବୁଙ୍କର ସହିତ କିନ୍ତୁ ଆହୁରି ଚାରିଟା କାମ ଥିଲା। ସେ ଏକ୍ଜାକ୍ଟଲି ପିଲାଙ୍କ ସହିତ ପୁରା ପୁରା ପିନ୍ ପଏଣ୍ଟ ଟାଇମ୍ ରହିପାରୁନଥିଲେ, କିନ୍ତୁ ଯେତେ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନାହିଁ, ତାଙ୍କର ତରିକା ଭଲ ଅଛି। ଏଇ ତାପରେ କ୍ରିକେଟ ମ୍ୟାଚ୍ ହବ।
ଲୋଭ ଦେଖାନ୍ତି।
ଲୋଭ ସାର୍, ଲୋଭ ଦେଖେଇ ଦେଇ ଛାଡ଼ିଦେବେ।
ଖଟେଇ ଖଟେଇ ଠିକ୍ ସେ ଆଜି 4:30 ହେଇଗଲାଣି, କାଲି 2ଟା ବେଳକୁ ପିଲା ରେଡି ହେଇକି ଆସିବେ, ପୁଣି ଗୋଟେ କାମ ଗୋଟେ ଲଗେଇବେ। ମାନେ ନ କହିଥିବା କାମ ସେ କଣ କରେଇ ଦେଇଛନ୍ତି ପିଲାମାନଙ୍କୁ।
ଲୋଭ ଦେଖେଇବୁ।
କିନ୍ତୁ ତମେ ଖାଲି ଦେଖ, ସେ ତମକୁ ଖେଳିବାକୁ ସୁଯୋଗ ଦେଇଛନ୍ତି ନାଇଁ ମୁଁ ଜାଣିନି, ଭଲ ପାଇବା ଦ୍ୱାରା ଦେଇଛନ୍ତି।
ଦେଇଛନ୍ତି।
ମୁଁ ତ ଭାବୁଛି ସେମିତି ଆସିଥାନ୍ତେ, ବହୁତ ଗୁଡ଼ା କାମ ହେଇନଥାନ୍ତା। ମେ ବି କୋଉ କୋଉ ଜାଗାରେ ଟିକିଏ କ୍ୱେଶ୍ଚନ୍ ମାର୍କ ରହିଥାନ୍ତା ମୁଖ୍ୟମନ୍ତ୍ରୀ ଶିକ୍ଷା ପ୍ରତିଷ୍ଠାନ। ସୋ thank you ଆପଣଙ୍କୁ। ମୋର ଏଇ ପ୍ରିନ୍ସିପାଲ ଜୀବନରେ ଆପଣ ଆସିଛନ୍ତି, ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଭାଗ୍ୟ ଗୋଟେ। Please keep it up.
ନମସ୍କାର ପିଲାମାନଙ୍କୁ ଶ୍ରଦ୍ଧା। ମୁଁ ମୋର ଏଟା ପ୍ରଥମ ଷ୍ଟେଜ୍ ଚଢ଼ିବା, ମୁଁ କେବେ ଷ୍ଟେଜ୍ ଚଢ଼ି ନଥିଲି। ଆଉ ସବୁଠୁ ଖୁସିର କଥା ହେଲା, ମୁଁ ଯେତେ ସାର୍ଙ୍କ ସହିତ ଯାଇଛି, ଡାଏଟ୍ ଯେତେ ଡାଏଟ୍ ଯାଇଛି, କିନ୍ତୁ ଏଇ ମାହୋଲଟା କେଇଠାରେ ମୋର ସୃଷ୍ଟି ହେଇନଥିଲା। ଏଇଠି ମୁଁ ପିଲାମାନେ ସାର୍ ମ୍ୟାଡ଼ାମଙ୍କ ସହିତ ନାଚିଛି, ମଣିମା ଖାଇଛି, ମାର୍କେଟିଂ ସାଙ୍ଗରେ ଖାଇଛି, ପୂଜା ଯେତେ ମାନେ ପର୍ବପର୍ବାଣୀ ସବୁ ପାଳନ କରିଛି। ସେଇଟା ମୋର ଗୋଟେ ଏତେ ସ୍ମୃତି, ମୁଁ ଗଲାବେଳେ ସେ ବହୁତ ମିସ୍ କରିଛି, ଆଜି ବି ମିସ୍ କରିଛି। ମୁଁ ଆସି ସମସ୍ତଙ୍କୁ ଆଜି ପୁରା କଣ୍ଢେଇ ପକେଇଛି, ସମସ୍ତଙ୍କୁ ଧରିକି ମୁଁ ବହୁତ ବହୁତ ମିସ୍ କରିଛି। ମୁଁ ଏତେ ଯାଇଛି, ଗୋରୁମଶାଣି ଯାଇଛି, ଟିକାବାଲିରେ ରହିଛି, ବାରିପଦାରେ ରହିଛି, କିନ୍ତୁ ଏଇ ମାହୋଲଟା ଗୋଟିଏ ବର୍ଷ ବି ମୁଁ ରହିନାହିଁ।